ଆଜି ଆମେ ଲିଭର ସିରୋସିସ୍ କ'ଣ, ଏହାର କାରଣ ଓ ନିରାକରଣ ଜାଣିବା। ଲିଭର ବା ଯକୃତ ନଷ୍ଟ ହେଲେ ସେ ନିଜେ ନିଜକୁ ରିପେୟାର କରିଦିଏ। ଏଭଳି ହେଲେ ଲିଭରରେ ଘା ଦାଗ ସୃଷ୍ଟି ହୁଏ। ଅଧିକ ମାତ୍ରାରେ ଘା ଦାଗ ସୃଷ୍ଟି ହେଲେ ତାକୁ ଲିଭର ସିରୋସିସ୍ କୁହାଯାଏ। ଅତ୍ୟଧିକ ମଦ୍ୟପାନ କରିଲେ, ହେପାଟାଇଟିସ୍ ରୋଗ ଲାଗି ରହିଲେ, ଲିଭରରେ ଫ୍ୟାଟ୍ ବା ଚର୍ବି ଜମା ରହିଲେ ଏହି ରୋଗଟି ହୋଇଥାଏ।
ଲିଭର ସିରୋସିସ୍ ଯଦି ଲେଟ୍ ଷ୍ଟେଜକୁ ଆସିଥାଏ, ତେବେ ଜୀବନ ପ୍ରତି ବିପଦ ଥାଏ। ଏହିପରି କ୍ଷେତ୍ରରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଥାଏ। ଏଥିପାଇଁ ପାଖାପାଖି 50 ଲକ୍ଷ ଖର୍ଚ୍ଚ ହୋଇଥାଏ। ଲିଭର ଟ୍ରାନ୍ସପ୍ଲାଣ୍ଟର ଅର୍ଥ ହେଲା ନଷ୍ଟ ହୋଇଯାଇଥିବା ଲିଭରକୁ କାଢ଼ି ସୁସ୍ଥ ଲିଭରକୁ ରୋଗୀର ଶରୀରରେ ଯୋଡ଼ିବା। ଏଥିପାଇଁ ଅର୍ଗାନ ଡୋନର ବା ଅଙ୍ଗଦାତାର ଆବଶ୍ୟକ ପଡ଼ିଥାଏ।
ଏହି ରୋଗର ଆରମ୍ଭରେ ଲକ୍ଷଣ ଜଣାପଡ଼େନି। ଯେତେବେଳେ ଲିଭର ଅଧିକ ନଷ୍ଟ ହୋଇଯାଏ, ସେତେବେଳେ ଲକ୍ଷଣ ଜଣାପଡ଼ିଥାଏ, ଯଥା ଭୋକ ନ ଲାଗିବା, ଚର୍ମ କୁଣ୍ଡେଇ ହେବା, ଓଜନ କମିଯିବା, ଗଣ୍ଠି, ଗୋଡ଼ ଓ ପାଦ ଫୁଲିଯିବା, ହାତ ପାପୁଲି ଲାଲ ପଡ଼ିଯିବା, ଚର୍ମ ଉପରେ ରକ୍ତନଳୀ ବୁଢ଼ିଆଣୀ ଭଳି ଦେଖାଯିବା, ଚର୍ମ ଓ ଆଖି ହଳଦିଆ ପଡ଼ିଯିବା, ପେଟରେ ପାଣି ଜମିଯିବା। ଏହି ରୋଗର ପ୍ରିଭେନ୍ସନ୍ ହେଲା ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା। ସ୍ୱାସ୍ଥ୍ୟକର ଖାଦ୍ୟ ମାନେ ଫଳ, ପନିପରିବା, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ଚର୍ବିଯୁକ୍ତ ଖାଦ୍ୟ, ଫ୍ରାଏଡ଼୍ ଫୁଡ଼୍ସ ଖାଦ୍ୟଠୁ ଦୂରରେ ରହିବା, ସ୍ୱାସ୍ଥ୍ୟକର ଓଜନ ବଜାୟ ରଖିବା, ମଦ୍ୟପାନଠୁ ଦୂରରେ ରହିବା, ହେପାଟାଇଟିସ୍ ଟୀକା ନେବା। ଲିଭର ଆମ ଶରୀର ପାଇଁ କ'ଣ କରେ, ସେଇଟା ଆମେ ଜାଣିବା। ଆମେ ଜାଣିଛେ, ଖାଦ୍ୟ ହଜମ ହେଲା ପରେ ରକ୍ତ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଯାଏ। ଏଠି ଲିଭର ଏକ ମୁଖ୍ୟ କାମ କରିଥାଏ। ରକ୍ତ ଦ୍ୱାରା ହଜମ ହୋଇଥିବା ଖାଦ୍ୟ ଶରୀରର ବିଭିନ୍ନ ଅଂଶକୁ ଯିବା ପୂର୍ବରୁ ଲିଭର ରକ୍ତକୁ ବିଶୁଦ୍ଧ କରିଥାଏ, ଅର୍ଥାତ୍ ରକ୍ତରେ ଥିବା କ୍ଷତିକାରକ ପଦାର୍ଥକୁ ବାହାର କରିଦିଏ। ଯଦି ଆପଣ ଏହି ଭିଡ଼ିଓରୁ କିଛି ଶିଖିଲେ, କିଛି ଜାଣିଲେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।